ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ରକ୍ଷାବନ୍ଧନ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦେଖୁଥିବେ ମୁଁ ସ୍କୁଲ ଗେଟଅପ୍ରେ, ପୁଣି ରାକ୍ଷୀ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ସେଲିବ୍ରେଟ୍ ହେଉଛି। ସବୁ ଯିବୁ ଗାଁକୁ ରାକ୍ଷୀ ବାନ୍ଧିବା ପାଇଁ, ତ ଚାଲନ୍ତୁ ଯିବା। ପ୍ରଥମ ରାକ୍ଷୀ ଆମେ ଆରମ୍ଭ କରିଦେଇଥିଲୁ ଗୋମାତାଙ୍କ ଠାରୁ ବାନ୍ଧିବା, କାରଣ ଆମର ଯଦି ପ୍ରଥମ ରକ୍ଷକ ମା ପରି କିଏ ହୋଇଥାଏ, ସେ ହେଉଛନ୍ତି ଗୋ। ରାକ୍ଷୀ ବାନ୍ଧିବା ପାଇଁ ଆମକୁ ଟିକେ କଷ୍ଟ ହେଇଛି, କାରଣ ସେ ଟୋଟାଲି ଦେଖାଉନଥିଲେ। ତାପରେ ଟିକେ ସମୟ ପରେ ପୁରା ଭଲସେ ଦେଖେଇଲେ, ତଥାପି ମାନେ ଟିକେ ଏପଟ ସେପଟ ହେଇଗଲା। ସୋ ଚାଲନ୍ତୁ ଯିବା ରାକ୍ଷୀ ବାନ୍ଧିବା।
କ୍ୟାମ୍ପେନିଂରେ ଚାଲିଲୁ ତମଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସମସ୍ତ ଅଞ୍ଚଳବାସୀମାନଙ୍କୁ, କାଶୀପୁର, ବାଲିଆପଡ଼ା, ପାତ୍ରପଡ଼ା, ବାସନ୍ତୀ କଲୋନୀ ଅଧିବାସୀମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ପ୍ରୋଗ୍ରାମରେ।
ରକ୍ଷାବନ୍ଧନ ପୂର୍ବଦିନ ଆମ ବିଦ୍ୟାଳୟରେ ସେଲିବ୍ରେସନ୍ ହେଉଥିଲା। ଶିଶୁ ଭାଇ ଭଉଣୀମାନଙ୍କର ହାତରେ ରକ୍ଷାବନ୍ଧନ ରାକ୍ଷୀ ବନ୍ଧାଗଲା। ସୋ ତାରି କିଛି ମୁହୂର୍ତ୍ତର ଭିଡ଼ିଓ। ତ ଏଠି ଦେଖିପାରୁଥିବେ, ରକ୍ଷାବନ୍ଧନ ଦିନ ଆମେ ସମସ୍ତେ ତ ବାହାରି ଯାଇଥିଲୁ ସମସ୍ତ ଗାଁକୁ ରାକ୍ଷୀ ବାନ୍ଧିବା ପାଇଁକା। ତ ଏଠି ଆମର ରଶ୍ମିତା ଗୁରୁମା, ଇଏ ହେଉଛନ୍ତି ଆମର କମଳିନୀ ଗୁରୁମା। ତ ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଥିବେ।
ଗଣତି ଚାଲିଛି। ଆମେ ସମସ୍ତେ ଯାଉଛୁ ଏକାଠି ହେଇ। ଭାଇ ଭାଇକୁ ସ୍ନେହରେ ଭଉଣୀମାନେ ବାନ୍ଧିକି ରାକ୍ଷୀ ଆସି। ପ୍ରତି ଭାଇ ହୃଦୟରେ ଭଉଣୀର ସ୍ନେହ ସବୁ ଚିରଦିନ ପାଇଁ ଅମର ହେଇକି ରହିବ।
ଗୁରୁମା ହାଇ କରିଦେଲେ। ତ ଆମମାନେ ଏଇନା ବାହାରି ପଡ଼ିଲୁ ରାକ୍ଷୀ ବାନ୍ଧିବା ପାଇଁକା। ତ ପ୍ରଥମେ କୋଉଠିକି ଯିବୁ, ମୁଁ ସେଇଠି।
ଭିଡ଼ିଓ ଅନ୍ ଅଛି। ଗୁରୁଜୀ ଏଇଟା, ଗୁରୁଜୀ ଏଇଟା। ଆମେ ନେମ୍ ପ୍ଲେଟ୍ ବାଣ୍ଟିବା ପାଇଁ, ମିଠା ଖୁଆଇବା ପାଇଁ ଏବଂ ଥାଳି ଧରିବା ପାଇଁ ଆମେ ରହିବୁ। ବାକି ଆଉ ଝରଣା ଗୁରୁମା, ସୁରେଖା ଗୁରୁମା, ଆମର ସ୍ୱାତି ସୌଜନ୍ୟା ସାହୁ, ମୀନାକ୍ଷୀ ଗୁରୁମା, ଜୀନା ଗୁରୁମା, ଏମାନେ ସମସ୍ତେ ଚନ୍ଦନ ସିନ୍ଦୁର ରାକ୍ଷୀ ବାନ୍ଧିବେ।
ସବୁ କାମ।
ଏଟା ସୁଜିର।
କୁଆଡ଼େ ହେଇଛନ୍ତି?
ଗୁରୁଜୀ, ଗୁରୁଜୀ, ଗୋଟେ ନିଅନ୍ତୁ।
ଦଉନାହାନ୍ତି।
ବିନାକ୍ଷୀ।
ଇଏ କ'ଣ ଗୁରୁମା, ଏଇଟା କଣ?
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 ଭଲ। ଭଲ ଲାଗୁଛି।
ଭଲ।
ପାଟି ଜୋରେ ଶୁଭୁଛି।
କେବଳ ଏଇଟା ଧରିଥିବ।
ତମ ଘର ଏଇଟା? ହଁ ଗୁରୁମା।
ଖାଲି ଅନେଇ।
ପ୍ରଥମ ଯାଇଥିଲେ ତମେ ଭଲ ଡେଉଁଥିବ ଖାଲି ଆଉ ନା। ଗୁରୁମା, ମୁଁ ଏଇଠୁ ହାତ ପାଇବନି, ବଢ଼େଇ ଦିଅ। ଗୁରୁମା,
ଆମେ ଆପଣଙ୍କ ସହିତ ସମ୍ପର୍କ
ମାଛ ଦୋକାନ ସେ ଥିବେ।
ପ୍ରାୟତଃ ଆମର ରାକ୍ଷୀ ବନ୍ଧା ପ୍ରୋଗ୍ରାମ ଚାଲିଛି। ଆମ ଗୁରୁମାଙ୍କ ମାମା।
ରାକ୍ଷୀ କଣ ଏଇଟା? ଏମିତିଆ କଣ ରାକ୍ଷୀ ଅଛି?
ନାଇଁ।
ଅନ୍ଧାର ଆସୁଛି, ରୁହନ୍ତୁ, ମୁଁ ବାହାରକୁ ଯାଉଛି। ନାଇଁ ନାଇଁ, ରହ ରହ। କ'ଣ କହିଛନ୍ତି?
ଥଣ୍ଡା ପିଇ ପିଇ ଆମର ଅବସ୍ଥା ପୁରା ସାଂଘାତିକ।
ଏଇଟା ହେଉଛି ଆମର ବାଲିଆପଡ଼ା। ଭାଇ, କି ଲୋଭ! ସେ ମୁଠାରେ ଜାଗା ହଉନି, ଜାବୁଡ଼ି ଥାଳି ଆଣୁନି ଟୋଟାଲି। ଦିନ ଆସିକି ହେଇଗଲାଣି 12ଟା, ଆଉ ଆମମାନଙ୍କର ରାକ୍ଷୀ ବନ୍ଧା ସରିନି। ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଆସିଗଲାଣି। ଆଉ ଅବସ୍ଥା ଥିଲେ ସିନା ରାକ୍ଷୀ ବାନ୍ଧିବୁ। ରାକ୍ଷୀ କିଣିବେ? କେଉଁଠୁ କିଣିବେ?
କୋଉଠୁ କିଣିବି ଆଉ?
ଓହୋ, ଏଇନା ଆମେ ଆସୁଛୁ, ଯେଉଁ ଟେନସନ୍! କ'ଣ କହୁଛନ୍ତି ଗୁରୁମା?
ପ୍ରବଳ ଟେନସନ୍।
ଆପଣମାନେ ତ ଦେଖିଲେ ଆମେ କେମିତି ରକ୍ଷାବନ୍ଧନ ସେଲିବ୍ରେସନ୍ କଲୁ। ଏମିତି ଆମ ବିଦ୍ୟାଳୟ ସହିତ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ସଂଯୋଗ ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।